ମୋତେ ଯଦି ପର୍ସନାଲି ଫେଭରେଟ୍ ପଚାରିବେ, ତାହେଲେ ସବୁ ଗୀତ ତ ବହୁତ ସୁନ୍ଦର ହେଇଛି। ସ୍ୟାଡ୍ ସଙ୍ଗଟି ବହୁତ ହି ବ୍ୟୁଟିଫୁଲ୍ ହେଇଛି। କେମିତି ଏ ସମ୍ପର୍କ, ଯାହା ବିଷୟରେ କିଛି ଦିନ ହେବ ଆପଣମାନଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ମିଳିଛି ମିଡ଼ିଆ ଭାଇମାନଙ୍କ ତରଫରୁ, ଆଜି ଇନଭିଟେସନ୍ ପାଇକି ଆପଣମାନେ ଆଜି ଏଠି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରୂପେଶ ସାର୍ଙ୍କର, ରୂପେଶ ନାୟକଙ୍କର ଏଇଟା ପ୍ରଥମ ଭେଞ୍ଚର ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଆଣ୍ଡ ଚଣ୍ଡୀ ସାର୍ଙ୍କର ନିର୍ଦ୍ଦେଶିତ ସିନେମା। ଆଜି ତାର ଟ୍ରେଲର ରିଲିଜ୍ ହେଉଛି। ଆଜ୍ ଗୋଟେ କଳାକାର ହିସାବରେ, ଏ ସିନେମାର କଳାକାର ହିସାବରେ ମୁଁ ବହୁତ ଡରିକି ଅଛି, କାରଣ ସିନେମା କେମିତି କ'ଣ ହେଇଥାଏ ତା ଟ୍ରେଲରରୁ ଜଣାପଡ଼ିଯାଏ। ତ ଆଜି କହିବାକୁ ଗଲେ 40% ରିଭ୍ୟୁଜ୍ ଆଜି ହିଁ ମିଳିଯିବ ଯେ ସିନେମା କେମିତି କ'ଣ ପ୍ରେକ୍ଷାଳୟରେ କାମ କରିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ 9th of February cinema release ହେଉଛି। ସବୁ ମିଡ଼ିଆ ଭାଇଙ୍କୁ ତ ଇନଭିଟେସନ୍ ରହିଲା, ଆପଣମାନଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ସ୍ପେଶାଲ ଇନଭିଟେସନ୍। ପ୍ଲିଜ୍ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଏଲିନାଙ୍କୁ ନୂଆ କ୍ୟାରେକ୍ଟର ବି ଦେଖିବାକୁ ମିଳିବ?
ନୂଆ କ୍ୟାରେକ୍ଟର ତ କହିବିନି, ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି ମୁଁ ବୋଧେ ମୋର କ୍ୟାରିୟରରେ ଆଜି ପର୍ଯ୍ୟନ୍ତ କରିନି। ଚଣ୍ଡୀ ସାର୍, ଯାହାଙ୍କୁ ଡ୍ରାମା କିଙ୍ଗ ଭାବରେ କୁହାଯାଏ, ସେ ଡ୍ରାମା ଇମୋସନକୁ ବହୁତ ଭଲ ଭାବରେ ସବୁ ସିନେମାରେ କରିଆସନ୍ତି। ମୁଁ ଜାଣିନି କେତେ ବର୍ଷ ହେଲାଣି ସେ କାମ କରୁଛନ୍ତି, 25-30 ବର୍ଷ ହେବ ସେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ଆଣ୍ଡ ବଢ଼ିଆ ବଢ଼ିଆ ଯେତିକି legendary hit, super hit cinema ଆପଣ ଶୁଣିଥିବେ, ତା ଭିତରୁ 50% ଚଣ୍ଡୀ ସାର୍ଙ୍କର ସିନେମାସ୍ ଥିବ। ତ ତାଙ୍କର ଯେଉଁ ଫର୍ମୁଲା, ଡ୍ରାମା ଇମୋସନକୁ ତାଙ୍କର ସିଏ ଅଧିକା ପ୍ରାୟୋରିଟି ଦିଅନ୍ତି, ଫ୍ୟାମିଲିକୁ, ଫ୍ୟାମିଲି ଡ୍ରାମାକୁ ଅଧିକା ପ୍ରାୟୋରିଟି ଦିଅନ୍ତି, ତାରି ଉପରେ ସିନେମାଟା ରହିଛି। ଏତେ ଇମୋସନ୍, ଏତେ ଡ୍ରାମା, ଏତେ ଆକ୍ଟିଂ କରିବାର ସୁଯୋଗ ମୋତେ ଲାଗୁନି ମୁଁ ଯେତିକି ବର୍ଷ କାମ କରିନି ମୋତେ ଏତେ ସୁଯୋଗ ମିଳିଛି। ସୋ ମୁଁ ତା ପାଇଁ ବହୁତ ନର୍ଭସ୍ ଥିଲି। ମୁଁ ଜାଣିନି ମୋର ଦର୍ଶକମାନେ ମୋତେ କେମିତି ଆକ୍ସେପ୍ଟ କରିବେ, ବଟ୍ ନିଶ୍ଚୟ ବିଶ୍ୱାସ ଅଛି ଯେ
ସଙ୍ଗ କିଛି ରହିଛି?
ରୋମାଣ୍ଟିକ୍, ଦୁଇଟି ରୋମାଣ୍ଟିକ୍ ଟ୍ରାକ୍ ରହିଛି। ଗୋଟେ ସାନ ଛୁଆ ସହିତ ମୋର ଗୀତ ରହିଛି, ଗୋଟେ ସ୍ୟାଡ୍ ସଙ୍ଗ ରହିଛି ଆଉ ଗୋଟେ ଭଜନ ରହିଛି। ଦୁଇଟା ରୋମାଣ୍ଟିକ୍ ଟ୍ରାକ୍ ଭିତରୁ ଗୋଟେ ଗୀତ ଆଉଟ୍ ହେଇଯାଇଛି କାଲି, ଆଉ 24 ଆୱାର୍ସ ଭିତରେ ବହୁତ ବଢ଼ିଆ ଆପ୍ରିସିଏସନ୍ ମିଳିସାରିଛି। ମୋତେ ଯଦି ପର୍ସନାଲି ଫେଭରେଟ୍ ପଚାରିବେ, ତାହେଲେ ସବୁ ଗୀତ ତ ବହୁତ ସୁନ୍ଦର ହେଇଛି। ସ୍ୟାଡ୍ ସଙ୍ଗଟି ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଅଭିଜିତ ମଜୁମଦାର ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ସନ୍। ଆମେଜିଂ ଦାଦାଙ୍କର ସବୁବେଳେ ରହି ଆସିଛି, ମୋର କ୍ୟାରିୟରରେ ବେଷ୍ଟ ବେଷ୍ଟ ସଙ୍ଗସ୍ ଦେଇଛନ୍ତି। ଆଉ ଗୋଟେ ସାନ ଝିଅ ସହିତ ଯେଉଁ ଗୀତଟି, ସେଇଟା ମୋ ହିସାବରେ my most favourite song and ମୋର ବିଶ୍ୱାସ ଯେ ଲୋକଙ୍କୁ ମଧ୍ୟ ସେ ଗୀତ ବହୁତ ଦିନ ଯାଏ ମନେ ରହିବ।